ଘରେ ପଶିଲା ଯମୁନା ପାଣି। ବର୍ଷା ପାଇଁ ରେଡ୍ ଆଲର୍ଟ। 24 ଘଣ୍ଟାରେ ଗଲାଣି 34 ଜଣଙ୍କ ଜୀବନ। ପ୍ରବଳ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଉତ୍ତର-ପଶ୍ଚିମ ଭାରତ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଛି। ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ମୌସୁମୀଜନିତ ବିପର୍ଯ୍ୟୟ ଅତି ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଗତ 24 ଘଣ୍ଟାରେ 34 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରମୁଖ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇ ଭାସି ଯାଇଛି। ପ୍ରାୟ 1000ରୁ ଅଧିକ ସଂଯୋଗକାରୀ ରାସ୍ତା ନଷ୍ଟ ହୋଇଯିବାରୁ ବିଭିନ୍ନ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି। ତେବେ ଦିଲ୍ଲୀ, ଗୁରୁଗ୍ରାମର ସହିତ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସହରାଞ୍ଚଳରେ ବନ୍ୟା ସ୍ଥିତି ଜଟିଳ ହୋଇଛି। ଘରେ ପଶିଲା ଯମୁନା ପାଣି। ବର୍ଷା ପାଇଁ ରେଡ୍ ଆଲର୍ଟ। 24 ଘଣ୍ଟାରେ ଗଲାଣି 34 ଜଣଙ୍କ ଜୀବନ। ପ୍ରବଳ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଉତ୍ତର-ପଶ୍ଚିମ ଭାରତ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଛି। ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ମୌସୁମୀଜନିତ ବିପର୍ଯ୍ୟୟ ଅତି ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଗତ 24 ଘଣ୍ଟାରେ 34 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରମୁଖ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇ ଭାସି ଯାଇଛି। ପ୍ରାୟ 1000ରୁ ଅଧିକ ସଂଯୋଗକାରୀ ରାସ୍ତା ନଷ୍ଟ ହୋଇଯିବାରୁ ବିଭିନ୍ନ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି। ତେବେ ଦିଲ୍ଲୀ, ଗୁରୁଗ୍ରାମର ସହିତ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସହରାଞ୍ଚଳରେ ବନ୍ୟା ସ୍ଥିତି ଜଟିଳ ହୋଇଛି।